Hi, hello everyone. ଆଜିର ଭିଡ଼ିଓ ହେଉଛି exclusively and exclusively for my fans, for my well wishers, ଯେଉଁମାନେ ମୋତେ ଏତେ ମାତ୍ରାରେ ଭଲ ପାଇବା ଦେଇଛନ୍ତି, ଏତେ ମାତ୍ରାରେ ସାଥ ଦେଇଛନ୍ତି ମୋର ଅପ୍ସ ଆଣ୍ଡ ଡାଉନ୍ସ ବା ଯେକୌଣସି ପରିସ୍ଥିତି ନ ହଉ କାହିଁକି, ସବୁଥିରେ ସାଙ୍ଗରେ ଛିଡ଼ା ହେଇଛନ୍ତି। ତ this video is for them, and ବହୁତ ଜଣଙ୍କର କମେଣ୍ଟସ୍, ବହୁତ ଜଣଙ୍କର କ୍ୱେରିଜ୍, ବହୁତ ଜଣଙ୍କର କ୍ୱେଶ୍ଚନ୍ସ ମୋତେ ହ୍ୱାଟ୍ସଆପ୍ରୁ ଆସେ, ବିଭିନ୍ନ ସୋସିଆଲ ମିଡ଼ିଆ ମାଧ୍ୟମରୁ ଆସେ କି ଭାଇ, how are you staying, କେମିତି ରହୁଛ, କ'ଣ କରୁଛ ଭାଇ? ମାନେ as you staying somewhere outside, so how's it, କେମିତି କ'ଣ? ସୋ ମୁଁ ଏଇ ଭିଡ଼ିଓଟି ଭାବିଲି ସେମାନଙ୍କ ପାଇଁ କରିବି ବୋଲି, so that they feel that yes, your ଭାଇ is alive for you all. And ତା ସହିତ କିଛି ଏମିତି ବି କଥା କହିବି ଯୋଉଟାକି ଫ୍ୟାକ୍ଟ, କୌଣସି ଜିନିଷ ମିଛ କହିବିନି। ମାନେ ଏଇଆ ନୁହଁ କି ମିଛ ସହିତ କିଛି ଫ୍ୟାକ୍ଟ କହିବି, କିଛି ସତ ସହିତ ଆଉ କିଛି ଅନ୍ୟ ବିଷୟର ଫ୍ୟାକ୍ଟ ବି କହିବି। ସୋ ଅବି ମିଡ୍ ନାଇଟ୍ଠୁ ବି ଅଧିକା ହେଇଗଲାଣି, ଆଉ କିଛି ସମୟ ପରେ it will be morning and all of us will wake up. ମୋର ବାପା ମାମି ଏଇଠି ଠିକ୍ ମୋର ଏଇ ରୁମ୍ର ଆଡଜସେଣ୍ଟ ସାଇଡ଼୍ର ଆଉ ଗୋଟେ ରୁମ୍ ଅଛି, ସେଇଠି ଅଛନ୍ତି। ମୁଁ ସେଇପଟେ ତାଙ୍କରି ସାଙ୍ଗରେ ଶୋଉଥିଲି ଆକ୍ଚୁଆଲି। ତାଙ୍କରି ରୁମ୍ରେ ତଳେ ମୁଁ ଆରାମସେ ଶୁଏ। ଆଉ ଯେତେବେଳେ ଦରକାର ପଡ଼େ, ଯାହା ବି କାମ ବା ଯେକୌଣସି ଜିନିଷ ଦରକାର ପଡ଼େ ଯଦି, ତାହେଲେ I love to do it. And ବାପା ମାଙ୍କର ସେବା କରିବାଠୁ ବଡ଼ ଆଉ କ'ଣ କାମ ହେଇପାରେ ଜୀବନରେ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ, ଯାହା ପାଇଁକି ବି। ବଟ୍ ବାପା ବିଗିଡ଼ିକି ମୋତେ କହିଲେ କି ତୁ କାହିଁକି ତଳେ ଶୋଉଛୁ, କାହିଁକି ତଳେ ଶୋଉଛୁ, ବିଗିଡ଼ିକି ମୋତେ। ସୋ ଏଇ ରୁମ୍ ମୋ ପାଇଁକି ସଜାଡ଼ିଲେ and I'm staying here since last some time. ମୁଁ ଖାଲି ଦେଖିବାକୁ ଚାହୁଁଛି ଆପଣମାନଙ୍କୁ କି how am I staying, where am I living and how is it, how beautiful it is. So not to worry, ଯୋଉଠି ପରିବାର ଲୋକ ଏକାଠି ଥାନ୍ତି ନା, ସେଇଟା ହିଁ ଘର ହେଇଥାଏ। ସୋ ବର୍ତ୍ତମାନ ମୁଁ ମୋର ବେଡ୍ରେ ତଳୁ, ମାନେ ତଳୁ ଚାଦର ବା ତଳୁ କମ୍ବଳ ବା ତଳୁ ଗଦିରୁ ସପରୁ ଉଠିକି ମୁଁ ଖଟରେ ଏବେ ଶୋଉଛି ଆରାମସେ, ଅନେକ ଦିନ ହେଇଗଲାଣି। So this is my bed. This is my bed where am I sleeping now. And now I'll show you the room. Sorry, ଟିକେ ତଣ୍ଟି କାହିଁ ଟିକେ କଷ୍ଟ ହଉଛି, I don't know why, maybe ଥଣ୍ଡା କି କ'ଣ ହେଇଥାଇପାରେ। So from where shall I start? ଏପଟେ ଦେଖେଇବି ଆଗେ। ଇଏ ହେଉଛି ମୋର ବେଡ୍ ସାଇଡ୍ ଟେବୁଲ। ମୋ ବେଡ୍ ସାଇଡ୍ ଟେବୁଲରେ, as I'm diabetic, so ମୋ ପାଇଁ କି ଜୁସେସ୍ ଅଛି, ଯୋଉଟାକି ଦରକାର ପଡ଼ିଲେ, ଯଦି ହାଇପୋଗ୍ଲାଇସେମିଆ ହେଲା, ତାହେଲେ ମୁଁ ତାକୁ ୟୁଜ୍ କରିବି, ତାକୁ ପିଇବି। ଆଉ ତା ସାଙ୍ଗରେ ଅଛି ଗ୍ଲୁକୋଜ, ORS, ପାଣି ସଫିସିଏଣ୍ଟ ମୁଁ ପିଏ। ଗୋଟେ ଦିନରେ 2 ଲିଟର ପାଣି ଅଲରେଡ଼ି ପିଇ ସାରିଲିଣି। ଏଠି ଆଉ 2ଟା ବଟଲ୍ସ ଥୁଆ ହେଇଛି। ଆଣ୍ଡ ମୁଁ ଗୋଟେ ଗୋଟେ ଦିନରେ ବେଳେବେଳେ ଅଧିକା ବି ପାଣି ପିଇଦିଏ, କିନ୍ତୁ ବେଶୀ ପାଣି ପିଇବାଟା ଉଚିତ ବି ନୁହେଁ। ଯେତିକି ଦରକାର ତାର ଗୋଟେ ଲିମିଟେସନ ହେଇଥିବା ଦରକାର। And here are some books that I'm enjoying these days. I'm loving to read Khaki Files, Chanakya Niti, Amazing Secrets of Hinduism, and I'm fond of studying. ମୋତେ ବହି କିଛି ପଢ଼ିବାକୁ ଭଲ ଲାଗେ, and especially when I fly, ଯଦି କୋଉଠି ଫ୍ଲାଇଟ୍ରେ ଯାଉଥାଏ, ଟ୍ରାଭେଲ୍ କରୁଥାଏ, ତାହେଲେ ସେଇ ସମୟଟା ମୋତେ ପଢ଼ିବାରେ ଭାରି ଭଲ ଲାଗେ। And here is my insulin packet. ଇଏ ଚିକୁଲିର ଗୋଟେ କୁନି ଲ୍ୟାମ୍ପ। ତା ତା ସଉକର, ତା ଖୁସିର ଗୋଟେ ଲ୍ୟାମ୍ପ। ଆଉ ଇଏ ରହିଲେ ମୋ ଘରର ମାଲିକାଣୀ, ମୋ ମହାରାଣୀ, my princess, my queen, my little angel, my sweetest little heart, Chikuli. ମୋ ସହିତ ସିଏ। ଏଇଟା ହେଉଛି, I think ଆପଣ ଜାଣିପାରୁଥିବେ ଏଠି, this is the floor. ଆମେ ଚୌଧୁରୀ ବଜାର ଘରେ ମୁଁ ମୋର ବାପାଙ୍କର ବେଡରୁମ୍ ସାଇଡ୍ରେ ଯୋଉ ଡ୍ରଇଂ ରୁମ୍ ଥିଲା, ସେଠି ଯେତେବେଳେ ମୁଁ ଶୋଉଥିଲି, ସୋ ସେଠି ଚିକୁଲି ଆସେ ମୋତେ ସବୁଦିନ ସକାଳେ ଉଠେଇବା ପାଇଁ ଆଣ୍ଡ ମୋତେ କିସି କରିକି ଉଠାଏ। ମୁଁ ଉଠେ, ତାପରେ ମୋ ସାଙ୍ଗରେ ବହୁତ ଟାଇମ୍ ସ୍ପେଣ୍ଡ କରେ। ତାପରେ ଦିନ ଯାକ ମୁଁ ଯେତେବେଳେ ବି ଥାଏ ବା ରାତିରେ ବି ସେ ବହୁତ ସମୟ ମୋ ସାଙ୍ଗରେ ସ୍ପେଣ୍ଡ କରିକି ଯାଏ। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ଆପଣମାନେ ତାକୁ ଆଶୀର୍ବାଦ କରନ୍ତୁ। ଗୋଟେ ବଡ଼ ମଣିଷ ହବା ସହିତ ବା ବଡ଼ ମଣିଷ ହଉ ନା ହଉ, ଗୋଟେ ଭଲ ମଣିଷ ସେ ନିଶ୍ଚୟ ହଉ। ସେଥିପାଇଁ ତାକୁ ଆପଣମାନେ ବ୍ଲେସ୍ କରନ୍ତୁ। ତା ପିଗି ବ୍ୟାଙ୍କ, ଯୋଉଥିରେ I try my best, ଯେତେବେଳେ ଯାହା କିଛି ପଇସା ହେଲା ମୁଁ ପୁରେଇବାକୁ ଭଲ ପାଏ ଆଉ ତାରି ହାତରୁ ମୁଁ ପୁରାଏ ପଇସା, କି ବାପାଙ୍କୁ କି ମାମିକୁ ଦିଏ, ସେମାନେ ପୁରାନ୍ତି ପଇସା। ବାକି ତାପରେ ଦେଖେଇବି ଆପଣଙ୍କୁ। Here is the main entrance to my room. ये door is the door. Look, there's a Mickey Mouse. ଆଉ ବିଭିନ୍ନ ଷ୍ଟିକର୍ସ ବି ଏଠି ଲାଗିଛି। ସେମିତି ପୁରା ଡୋରରେ ଷ୍ଟିକର୍ସ ଭର୍ତ୍ତି ହେଇକି ଅଛି। ଚିକୁଲି ଲଗେଇଛି। ମାନେ ମୁଁ I love her a lot. I love Chikuli a lot. And ତାକୁ ଭଲ ଲାଗନ୍ତି ଯୋଉ ଯୋଉ କ୍ୟାରେକ୍ଟର୍ସ, ସେମାନେ ମୋତେ ବି ବହୁତ ଭଲ ଲାଗନ୍ତି। ଇଏ କର୍ଟନ ଯୋଉ ଦେଖୁଛନ୍ତି, ଏ କର୍ଟନ ଆଗେ ନଥିଲା। It was without
Bureau chief Ajit ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଓଡ଼ିଶା।